ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି କଳା ଚଣା ଆଉ ଅମୃତଭଣ୍ଡା ଆଳୁ ତରକାରୀ କରୁଛି। କଳା ଏଇଟା ରୁଟି ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ଏଠି 100 ଗ୍ରାମ ପାଖାପାଖି କଳା ଚଣା ନେଇଯାଇଛି ଆଉ ଖଣ୍ଡେ ଅମୃତଭଣ୍ଡା କାଟିକି ରଖିଛି ଏଠି, ଆଉ ଗୋଟେ ଟମାଟର ନେଇଛି ଆଉ ଗୋଟେ ଆଳୁ କାଟିକି ରଖିଛି। ମୁଁ ଏ ତରକାରୀଟା ପ୍ରେସର୍ କୁକର୍ରେ କରିବି। ମୁଁ ଏଠି ଏବେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସାଇ ଦେଇଛି। ଏବେ ମୁଁ ଆଧିରେ କିଛି ସୋରିଷ ତେଲ ଦେଇ ଦେଉଛି। ବହୁତ ଇଜି ଆଉ ସହଜ। ମୁଁ ଏବେ ଆଧିରେ ପ୍ରଥମେ ତେଜପତ୍ର ଆଉ ଟିକେ କଳା ଜିରା ଦେବି। ମୁଁ ଏଠି ତେଜପତ୍ର ଆଉ କଳା ଜିରାଟା ଦେଇଦେଇଛି। ଏବେ ମୁଁ ପିଆଜଟା ପକାଇଦେବି। ତାକୁ ଟିକେ ଭାଜି ହେଇଗଲେ ମୁଁ ଆଧିରେ ଆଳୁଟା ଦେଇଦେବି ଭାଜିବା ପାଇଁ ପ୍ରଥମେ। ଏବେ ମୁଁ ଆଧିରେ ଆଳୁ ଆଉ ଅମୃତଭଣ୍ଡାଟା ଦେଇଦେଉଛି ଭାଜିବା ପାଇଁ। ଏବେ ମୁଁ ଆଧିରେ ଆଳୁ ଆଉ ଅମୃତଭଣ୍ଡାଟା ଦେଇଦେଇଛି। ଇଏ ପିଆଜ ସବୁ ଭଲ ଭାବେ ଟିକେ ଭାଜି ହେଇଯିବ ଆଉ ତାପରେ ମୁଁ ଲୁଣ ହଳଦୀଟା ଟିକେ ଦେଇଦେବି। ଏଇଟା ବହୁତ ଇଜି ଆଉ ବହୁତ ସହଜ ଆଉ ଖାଇବାକୁ ଭଲ ଲାଗେ ଏଇଟା ରୁଟି ପୁରୀ ସହିତ। ତା ଦେହରେ ଲୁଣ ହଳଦୀଟା ଦେଇଦେଉଛି। ଏବେ ଆଳୁ ଆଉ ଅମୃତଭଣ୍ଡା ଟିକେ ଭାଜି ହେଇ ଆସିଲାଣି। ମୁଁ ଏଠି ଅଦା, ପିଆଜ, ରସୁଣର ପେଷ୍ଟ କରି ନେଇଛି। ଆକୁ ଏବେ ଦେଇଦେଉଛି ଆଧିରେ। ଏବେ ମୁଁ ଅଦା ରସୁଣର ପେଷ୍ଟଟା ଦେଇଦେଇଛି ପିଆଜର। ମୁଁ ଏବେ ଏଠି ଗୋଟେ ଟମାଟର ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ଆଉ ଆ ଦେହରେ ମୁଁ ଗରମ ମସଲା, ଲଙ୍କାଗୁଣ୍ଡ ହେରିକା ଦେଇଦେଉଛି। ମୁଁ ଏବେ ଲଙ୍କାଗୁଣ୍ଡ ଆଉ ଗରମ ମସଲା ଦେଇଦେଇଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେଉଛି। ଏବେ ମସଲା ଆଉ ଆଳୁ ଭଲ ଭାବେ ଟିକେ ହେଇ ଆସିଲାଣି, ବାସ୍ନା ବି ଭଲ ଆସିଲାଣି। ମୁଁ ଏବେ ଆ ଦେହରେ କଳା ବୁଟ ଯେଉଁ ରଖିଛି, ଚଣା ବୁଟ, ସେଇଟା ଦେଇଦେଉଛି। ମୁଁ ଏବେ କଳା ବୁଟ ଦେଇଦେଇଛି। ଆକୁ ଏବେ ଭଲ ଭାବେ ଆ ଦେହରେ ଗୋଳାଇ ନେବି, ତାପରେ ପାଣି ଯୋଗାଡ଼ି ଦେବି। ଏବେ ମୁଁ ଆକୁ ମିଶାଇ ନେଇଛି। ଏବେ ମୁଁ ଆ ଦେହରେ ପାଣି ଯୋଗାଡ଼ି ଦେଉଛି ଆଉ 3ଟା ହୁଇସିଲ୍ ହେବା ଯାଏଁ ଛାଡ଼ିଦେବି। ଖୋଲି ଦେଇଛି। ତରକାରୀ ଏବେ ହେଇ ଆସିଲାଣି। ଅଳ୍ପ ଟିକେ ଝୋଳ ଟିକେ ଖାଲି ମାରିବି, ପତଳା ଝୋଳ ହେଇଯାଉଛି ବୋଲି। ଏବେ ମୁଁ ଆ ଦେହରେ ଧନିଆ ପତ୍ର ଦେଇଦେବି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆପଣମାନଙ୍କୁ ଯଦି ଏଇ କଳା ଚଣା ଅମୃତଭଣ୍ଡା ଆଳୁ ତରକାରୀଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.